ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଡିସ୍କସନ୍ କରିବାକୁ ଯାଉଛି ଏପରି ଏକ ସାଇଣ୍ଟିଫିକ୍ ଟପିକ୍ ଉପରେ ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଏପରି କିଛି ଏକ୍ସପେରିମେଣ୍ଟ ଚାଲିଛି ଏ ଦୁନିଆରେ କି ମୃତ ବ୍ୟକ୍ତିକୁ ବଞ୍ଚିବା ପାଇଁ। ଏହା ଏକ ଆଶ୍ଚର୍ଯ୍ୟଜନକ ଏକ୍ସପେରିମେଣ୍ଟ ସବୁ ହେଉଛି। ଆପଣଙ୍କୁ ମଧ୍ୟ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସାଇଣ୍ଟିଫିକ୍ ମାଧ୍ୟମରେ, ସାଇନ୍ସ ମାଧ୍ୟମରେ ସତ ହେଇପାରେ। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, 100 ବର୍ଷ ତଳେ ଆପଣଙ୍କୁ କିଏ କହିବ କି ଏ ମଣିଷମାନେ ଯାଇକି ଚନ୍ଦ୍ରପୃଷ୍ଠରେ ଏଷ୍ଟାବ୍ଲିଶ ହେଇପାରିବେ, ଆପଣମାନେ କ'ଣ ବିଶ୍ୱାସ କରିଥାନ୍ତେ କି? କିନ୍ତୁ ଏହା ଅଲରେଡ଼ି ଟେକ୍ନୋଲୋଜି ମାଧ୍ୟମରେ ସତ ହେଇସାରିଛି। କେବେ ହେଇଛି? ଜୁଲାଇ 20, 1969ରେ ନୀଲ ଆର୍ମଷ୍ଟ୍ରଙ୍ଗ ଆଉ ତାଙ୍କ ସାଥୀ ସେମାନେ ଯାଇକି ମୁନରେ ପାଦ ରଖିକି ଅଲରେଡ଼ି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ "This is one small step for man and one giant leap for mankind." ତାର ମାନେ ହେଲା ଏଇଟା ଗୋଟେ ଛୋଟ ଷ୍ଟେପ୍ ମଣିଷର ଆଉ ମଣିଷ ପଣିଆର ପ୍ରଗତି ପାଇଁ। ତେଣୁ ଏହା ଯଦି ସତ୍ୟ ହେଇପାରୁଛି, କେମିତି ସତ୍ୟ ହେଇଛି? କେବଳ ସାଇନ୍ସ ଆଉ ଟେକ୍ନୋଲୋଜି ମାଧ୍ୟମରେ। ତେଣୁ ବର୍ତ୍ତମାନ ଯେଉଁ ମଲା ମଣିଷଙ୍କୁ ଜୀବିତ କରିବାକୁ ଚେଷ୍ଟା କରାହେଉଛି, ସେ ଟେକ୍ନୋଲୋଜିକୁ କ୍ରାୟୋନିକ୍ ଟେକ୍ନୋଲୋଜି କୁହାଯାଏ। ଏ ଟେକ୍ନୋଲୋଜି ଅଲରେଡ଼ି ଏକ୍ସପେରିମେଣ୍ଟ ଚାଲିଛି। କୋଉଠି ଚାଲିଛି? ଆମେରିକାରେ ଏରାଇଜନ୍ ସହରରେ ଏକ ଲାବୋରେଟୋରୀ ଅଛି, ଯୋଉଠି ସେମାନେ ଯେଉଁ ମଣିଷମାନେ ହାର୍ଟ ଆଟାକ୍ ମାଧ୍ୟମରେ ମରିଯାଆନ୍ତି, ସେମାନଙ୍କୁ ନେଇକି ସେମାନେ ଏକ୍ସପେରିମେଣ୍ଟରେ ରଖନ୍ତି। ଏ କେବଳ ହାର୍ଟ ଆଟାକ୍ ନୁହେଁ, ବ୍ରେନ୍ ଡେଡ୍ ଲୋକଙ୍କୁ ବି ନିଅନ୍ତି ସେମାନେ। ସେଠାରେ ସାଇନ୍ସ ଲୋକମାନେ କହିବାର କଥା, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ସେମାନେ କହିବାର କଥା, ସେମାନେ ମଲା ମଣିଷକୁ ମଲା ମଣିଷ ଭଳି ଦେଖନ୍ତିନି। ସେ କୁହନ୍ତି କି ଏଟା ଇଏ ହେଉଛି ଗୋଟିଏ ବଡି, ଯୋଉ ବଡିରେ କେବଳ ତାର ହାର୍ଟ ହିଁ କାମ କରୁନି, ଆଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି। ଯଦି ଆମେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରିଜର୍ଭ କରିକି ରଖିଦେବା, ତାହେଲେ ଆମେ କିଛି ଦିନ ପରେ ଯଦି କୌଣସି ମତେ ଆମେ ଟେକ୍ନୋଲୋଜି ମାଧ୍ୟମରେ ସେ ଆର୍ଟିଫିସିଆଲ ହାର୍ଟ ମାଧ୍ୟମରେ ଆମେ ସେ ହାର୍ଟକୁ ପୁଣି ସର୍ଭାଇଭ କରିପାଇଲେ, ତାହେଲେ ସେ ମଣିଷଟି ବଞ୍ଚିପାରିବ। କିନ୍ତୁ ସେତେବେଳେ ତାର ବ୍ରେନ୍ ଯୋଉ ଥିବ, ବ୍ରେନ୍ ଡିକେ ନ ହେବା ପାଇଁ ବ୍ରେନ୍ ସେଲ୍କୁ ସେମାନେ ପ୍ରିଜର୍ଭ କରୁଛନ୍ତି। ତେଣୁ ସେମାନେ ଗୋଟେ ମଣିଷ ମଲା ପରେ ତାକୁ ତାର ବ୍ରେନ୍ ସେଲ୍କୁ ପ୍ରିଜର୍ଭ କରୁଛନ୍ତି, ତା ସହିତ ସେମାନେ ତାଙ୍କର ବଡିକୁ ଡିପ୍ ଫ୍ରିଜରରେ ନାଇଟ୍ରୋଜେନ ମାଧ୍ୟମରେ ରଖୁଛନ୍ତି, ଯାହା ମାଧ୍ୟମରେ ସେମାନେ ପ୍ରିଜର୍ଭ କରିପାରୁଛନ୍ତି ବଡିକି ଆଉ ଟ୍ରାଏ କରୁଛନ୍ତି ମଣିଷକୁ ବଞ୍ଚେଇବା ପାଇଁ। ସ୍ପେସିଫିକାଲି ଯେଉଁମାନେ ତାଙ୍କର ରିଲେଟିଭ ମାନଙ୍କୁ ମୃତ ପରେ ଜୀବିତ ଦେଖିବାକୁ ଚାହୁଁଛନ୍ତି, ସେମାନେ ସେ ଲାବରେ ଅଲରେଡ଼ି ପେ କରୁଛନ୍ତି ଆଉ ତାଙ୍କର ବଡିକୁ ସେଠିକି ଟ୍ରାନ୍ସଫର କରୁଛନ୍ତି। ସେଠାରେ ସାଇଣ୍ଟିଷ୍ଟ ମାନେ ସେ ବଡିକୁ ନେଇ ରିସର୍ଚ୍ଚ କରି ତାକୁ କେମିତି ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଏଭଳି କିଛି ଅଛି ଯେ ଲୋକ ଅଛନ୍ତି ଯେ ତାଙ୍କର ନିଜର ଗୃହପାଳିତ ପଶୁ, ଏକ୍ଜାମ୍ପଲ ନିଜର ପାଖରେ ରଖିଥିବା କୁକୁରମାନଙ୍କୁ ବି ସେଠି ସେମାନେ କ୍ରାୟୋଜେନିକ୍ ଟେକ୍ନୋଲୋଜି ମାଧ୍ୟମରେ ବଞ୍ଚେଇବାକୁ ବି ଚେଷ୍ଟା କରୁଛନ୍ତି। ଏ ଟେକ୍ନୋଲୋଜି କେବଳ ୟୁଏସ୍ଏ ହେଇନି, ବରଂ ଚାଇନା ମଧ୍ୟ ଷ୍ଟାର୍ଟ କରିସାରିଛି। ଚାଇନା ଅଲରେଡ଼ି 2017ରେ ଫାଷ୍ଟ ବଡି ପ୍ରିଜର୍ଭ କରିଛି। ଅଲଗା କଣ୍ଟ୍ରି ୟୁରୋପରେ ମଧ୍ୟ ଷ୍ଟାର୍ଟ କରିଛନ୍ତି। ତେଣୁ ଏହା ଏକ ନୂଆ ଟେକ୍ନୋଲୋଜି, ଯୋଉଟାକି ଆମେ ସାଇନ୍ସ ଫିକ୍ସନ ମୁଭିରେ, ବହୁତ ସାଇନ୍ସ ଫିକ୍ସନ ମୁଭିରେ ଆମେ ଦେଖିଥିବା କି ଲୋକଙ୍କୁ ହାଇବରନେଟ୍ କରିକି ରଖିକି ସେମାନେ ନିଅନ୍ତି ସ୍ପେସକୁ। ଏଠି ସେଇଭଳିଆ ସେମାନେ ହାଇବରନେଟ୍ କରିକି ଲୋକକୁ ବଞ୍ଚି କିଛି ଦିନ ପରେ ଟେକ୍ନୋଲୋଜି ବଢେଇକି ସେ ଲୋକଙ୍କୁ ସେମାନେ ସର୍ଭାଇଭ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଏ ଭିଡ଼ିଓ ଉପରେ କେମିତି ଏ କ୍ରାୟୋଜେନିକ୍ ଟେକ୍ନୋଲୋଜି କାମ କରୁଛି ଆଉ କେମିତି ଆପଣ ଏ କ୍ରାୟୋଜେନିକ୍ ଟେକ୍ନୋଲୋଜି ୟୁଜ୍ କରିପାରିବେ, ଏ କ୍ରାୟୋଜେନିକ୍ ଟେକ୍ନୋଲୋଜିକୁ ୟୁଜ୍ କଲେ ଆପଣଙ୍କୁ କେତେ ପଇସା ଖର୍ଚ୍ଚ ହେବ ଆଉ ପରମିସନ୍ କ'ଣ ନେବାକୁ ପଡ଼ିବ, ଯଦି ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାହାର ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିବି ଏ ଟେକ୍ନୋଲୋଜିକୁ ଏକ୍ସପ୍ଲାନେସନ୍ କରିବା ପାଇଁ। ଆଉ ଭୁଲିବେ ନାହିଁ ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ। Thank you.